ହାଏ ଫ୍ରେଣ୍ଡସ୍, ନମସ୍କାର। ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ ମଙ୍ଗଳବାର, ଟାଇମ୍ 2:40 ହେଲାନ। ଆଜ୍ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ମୁଇଁ ଆଜ୍ ନୂଆ ଶାଗ୍ ଗୁଟେ କିଣିଛେଁ, ପାଖ୍କେ ବିକି ଆନିଥିଲା, ଯେନ୍ ପାଖେ ଆମେ ରହେସୁଁ ସେ ମହଲ୍କେ ବିକି ଆନିଥିଲା, ତ କିଣିଛେଁ। ହେନ୍ତା ବି ଖୁବ୍ ଶାଗ୍ ତୁନ୍ ଏନ୍ତା ମାସେ ବାହାରିସି ପୁରା ନୂଆ ନୂଆ ଶାଗ୍, ମେଥି ଶାଗ୍, ସୁର୍ଷ ଶାଗ୍, ପାଲକ୍ ଶାଗ୍, ଭାଜି ଶାଗ୍, ହେନ୍ତା କରି ଡଲା ଡଲା। ତ ମୁଇଁ କିଣିଛେଁ ମେଥି ଶାଗ୍। ମୋର୍ ପ୍ରଥମ ମାନେ ନୂଆ ଭ୍ଲଗ୍ ତି ପ୍ରଥମ ମେଥି ଶାଗ୍ ରେସିପି ଗୁଟେ ଆଜ୍ ବନାମି। ଆଉ ମୁଇଁ ବେଲାରଟା ଭାତ ରାନ୍ଧି ସାରିକରି ତୁନ୍ ବସିଛେଁ ଆଉ ଶାଗ୍ ବାଛୁଛେଁ। ଆଉ ମୁଇଁ ତ ଗୁଟେ ଗୁଟେ କରି ବଛା ନିଛା କର୍ସିଁ, ଯେନ୍ଟା ସାଙ୍ଗେ ବିଡ଼ା ସାଙ୍ଗେ ନେଇ କାଟେଁ, ସେଥିର୍ଲାଗି ଟାଇମ୍ ହଉଛେ। ଶାଗ୍ ବାଛବାର୍ଟା ଏଖା କେତେ ଟାଇମ୍ ହେଲାନ। ଆଉ ମୁଇଁ 2:30 ବଜେ ଭିଡ଼ିଓ ମୁଇଁ ଭିଡ଼ିଓ ନେଇ କରି ପାରୁଥାଇ ବୋଲିକରି ଭିଡ଼ିଓ ଟିକେ କରି ସେୟାର କରିଛେଁ। ତ ମୋର୍ ଭିଡ଼ିଓକେ ଦେଖବେ। କେନ୍ତା କରି 8 ଦିନ କେତେବେଲେ ଭାଗିଗଲା ଜାନି ବି ନି ହେଲା। ମୁଇଁ ଭିଡ଼ିଓ 8 ଦିନ ଦେଇ ଶାଗ୍ ବଛା ନିଛା କରି ସାର୍ଲି, ଖୁବ୍ ଜବଡ଼ା କେଚରା ବାହାରିଲା। ମୁଇଁ ଯେନ୍ ଗୁଟେ ଗୁଟେ କରି ବାଛ୍ଲି, ସେଥିର୍ଲାଗି ଖୁବ୍ ଟାଇମ୍ ହେଲା। ଆରୁ ଆଏଜ୍ ତ କାର୍ତ୍ତିକ ପୂର୍ଣ୍ଣିମାର ଛାଡ଼ଖାଇ, ହେଲେ ନିରାମିଷ୍ ଖାଏବା ଲୋକ୍କେ 365 ଦିନ ସବୁଦିନ ସମାନ ନ ସେ ପନିପରିବା ଖାଏବାର୍ଟା, ସେଥିର୍ଲାଗି। ଆଉ କାଏଁ ଛାଡ଼ଖାଇ କାଣା ବାସି ଆର୍ ଖାଏଲେ ପନିର୍ ଛତି ଏତ୍କି ତ, ଆର୍ ମାଛ ମାଂସ ଇଟା ତ ନି ଚଲେ। ତ ଚାଲୁନ୍ ରାନ୍ଧସିଁ, ନୂଆ ରେସିପି ଗୁଟେ ଆଜ୍ ବନାମି ମେଥି ଶାଗ୍ର। ଶାଗ୍କେ ଦୁଇ ତିନ୍ ଥର୍ ଧୁଇଲି ଆର୍ କାଟୁଛେଁ, ନାଇଁ କାଟିଥାଇ, ଖାଲି ବାଛିଥିଲି। ଚନା, ଆଲୁ, ପିଆଜ୍ କାଟିଛେଁ, ତାପରେ ମେଥି ଶାଗ୍ ମିଶିକରି ରାନ୍ଧ୍ମି। ଚାଲୁନ୍ ରନ୍ଧା ବଢ଼ା ଷ୍ଟାର୍ଟ କଲି। ତ କଢ଼ି ଗରମ ହେଲାକେ ତେଲ୍ ଦେଲି, ସୁର୍ଷ, ଶୁଖା ମିର୍ଚା, ପିଆଜ୍ ଦେଲି। ତାପରେ ଦେମି ଅଦା ଲେସୁନ୍। ଆଉ ଆଜ୍ ନୂଆ ରେସିପି ଗୁଟେ ବନଉଛେଁ। ତ ଆଲୁ ଆଉ ଚନା ଦେଲି, କଞ୍ଚା ମଟର୍ ଚନା। ସ୍ୱାଦ୍ ହିସାବେ ନୁନ୍ ଦେମି ଆର୍ ଟିକେ ଘାଣ୍ଟି ଦେମି। ତାପରେ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଟିକେ ଦେଲି। ତାପରେ କମ୍ ମସଲା ଦେମି ମୁଇଁ, ହେନ୍ତା ବି ଔଷଧ ପତର୍ ଖାଉଛେଁ, ଡାକ୍ତର୍ ଦେଖିଥିଲି ମୁଇଁ, ତ ସେଥିର୍ଲାଗି। ଆଉ ଟିକେ ସିଝିଲାକେ ପାତଲ୍ଘଣ୍ଟା ଦେଲି, ପାତଲ୍ଘଣ୍ଟା ଟିକେ ସିଝିଲାକେ ଶାଗ୍ ଦେଲି, ମେଥି ଶାଗ୍। ତ ଆଜିର୍ ଭିଡ଼ିଓ ଦେଖବେ, ନୂଆ ରେସିପି, ମେଥି ଶାଗ୍ର ରେସିପି। ତ ଏନ୍ତା କରି ହେନ୍ତା ବି ଶାଗ୍ ମାନେ ବେଶୀ ବାହାରୁଛେ, ଖାଲି ଶାଗ୍ ରାନ୍ଧି ଖାଏବା ଲାଗି ବି ଭଲ୍ ନି ଲାଗେ। ସେଥିର୍ଲାଗି ଆଜ୍ ନୂଆ ରେସିପି ନିଜର୍ ମନରୁ ଭାବିକରି ରାନ୍ଧ୍ଲି। ତ ପାଏନ୍ ଟିକେ ଦେଲି, ବେଶୀ ତ ଝୋଲ୍ ନି କରେ, ଯେନ୍ତା ଲଟ୍କା ଚିଟ୍କା ହେବା ହେନ୍ତା କରି। ଆଉ ଧନିଆ ପତର୍ ଅଛେ, ଧନିଆ ପତର୍ ଟିକେ ଦେମି। ଆଉ ମୋର୍ ଭିଡ଼ିଓ ଆଘ ନୂଆ ନୂଆ ପଛେ ଭ୍ଲଗ୍ ବନଉଥିଲି, ଭିଡ଼ିଓ କରୁଥିଲି ଯେ ଭ୍ୟୁ ଆସେ। ଆଉ ଯେନ୍ଟା ମଝି ତ ଥରେ ବି ହେନ୍ତା କେତେ ଦିନ ଛାଡ଼ି କରି ଭିଡ଼ିଓ କଲି ଏଥର ବି ତ ଆଘର୍ ଯେନ୍ତା ଭ୍ୟୁ ବି ନେଇ ଆସ୍ବାର୍। ଇଆଡ଼୍ ସେଆଡ଼୍ ବୁଲିଗଲେ ବି ଭ୍ୟୁ ଆଏସି। ଖାଲି ଘରର୍ ରନ୍ଧା ବଢ଼ା ଭିଡ଼ିଓ କେ ବି ଦେଖ୍ବାର୍ ଲାଗି ଆପଣମାନେ ଭଲ୍ ନି ବୋଲୁଥିବେ। ତ ମୋର୍ ତୁନ୍ ସିଝିଲାକେ ଧନିଆ ପତର୍ ଦେଲି, ଟିକେ ଘାଣ୍ଟି ଦେମି। ତ ତୁନ୍ ରେଡ଼ି। ଟାଇମ୍ ରାତିର୍ 8:30 ବାଜ୍ଲାନ। ମୁଇଁ ରାତିର୍ ଲାଗି ରୁଟି ବନାମି, ଅଟା ଚଟକି କରି ରଖିଦେଇଥିଲି। ଆଉ ତୁନ୍ ତ ନେଇ ରାନ୍ଧେ, ବେଲାର୍ ତୁନ୍ ମାନେ ଅଛେ। ବେଲାକେ ମେଥି ଶାଗ୍ ଆଲୁ ଚନା ମିଶିକରି ଗୁଟେ ରେସିପି ବନେଇଥିଲି। ତାପରେ ଦାଏଲ୍ ଆଉ ମୂଲ୍ହା ଶାଗ୍ ରାନ୍ଧିଥିଲି, କାଲିରର୍ ପତର୍ ଥିଲା ତ ଖରାପ୍ ହେଇଯିବା ବୋଲି। ଆଉ ଆଏଜ୍ ତ ଛାଡ଼ଖାଇ, ହେଲେ ଆମର୍ ଛାଡ଼ଖାଇ ସାଧା ସାଧା ଚଲ୍ଲା। ହେନ୍ତା ବି ମୁଇଁ ନିରାମିଷ୍ ଖାଏସିଁ। ଆଉ ଇଛନର୍ ଲାଗି ରୁଟି ବନଉଛେଁ। ମିଷ୍ଟର୍କେ ଆସ ରୁଟି ବନାବ, କେନ୍ତା କରି ବନାସ ଯେ ଦେଖ୍ମି ବୋଇଲି, ତ ରୁଟି ବନେଇ ଆସୁଛନ୍, ଦେଖ୍ବେ ଗୋଲ୍ ହେବା କି କେନ୍ତା ହେବା ଯେ। ଆଉ ମୁଇଁ କେନ୍ତା କରି ରୁଟି ବନାସିଁ ଯେ ତ ମୋର୍ଟା ବି ଦେଖିଛନ୍। ମାନେ ଅଟାକେ ଯେତେ ଭଲ୍ କରି ଚଟକିଥିଲେ ରୁଟି ଭଲ୍ ହେସି।
ମିଷ୍ଟରଟା ବି ଭଲ୍ ହଉଛେ, ହେଲେ ପୁରା ଗୋଲ୍ ନି ହେଇପାରବା। ଆଉ ଯେନେ ସବୁଦିନ୍ ଯେନ୍ କାମ୍ କରୁଥିସି ହେସି, ଆଉ କେତେ ଦିନ୍ ଛାଡ଼ିକରି ମୁଇଁ ବି ବନାଲେ ଟିକେ ଅଲଗା ହେସି ପ୍ରଥମ ରୁଟି। ଆଉ ମିଷ୍ଟର ତ କେବେ ନି ବନନ୍, ଆଜ୍ ପ୍ରଥମ ବନୁଛନ୍, ଭାବଲେ ଠିକ୍ ହଉଛେ। ଏନେ ଆଡ଼୍ କଲ କାଁ କରି?
ହେଲା କେତେ?
ଦେଖ, ହେଲା ବୋଇଲେ ଦିଅ ତାୱା। ଖୁବ୍ ବଢ଼ିଆ ଗୋଲ୍ ହେଇଛେ। ହେନ୍ତି ହେନ୍ତି କରି ତ ଶିଖବାଟା।
କାଣା ଗୋଲ୍ ହେଇଛେ? କେନ୍ତା ଗୋଲ୍ ହେଲା?
ମିଷ୍ଟର ରୁଟି ବନାଲେ ଆର୍ ତାୱାତି ଦେଇକରି ଚାଲଲେ। ମୋର୍ ରୁଟି ଦେଖବ, କାହାରଟା ଗୋଲ୍ ହେବା ଯେ ଦେଖମୁ ବଏଲା କେନେ, ତମେ ସବୁଦିନ୍ ବନାସ, ତମରଟା ଗୋଲ୍ ହେବା ବଏଲେ ଆର୍ ପଲାଲେ। ତ କାହାର ରୁଟି ଗୋଲ୍ ହେଇଛେ, ତ ଆପଣମାନେ କମେଣ୍ଟ କରି କହେବେ। ଆଉ ଡେଲି ଯେନ୍ ବି ବନାଲେ ରୁଟି ଗୋଲ୍ ହେସି। ଆଉ ଦିନେରେ କେବେ ନି ବନାଲା ଲୋକ୍ ଦିନେ ବନାଲେ ତ ଯାହା ହେଲେ ବି ଟିକେ ଟେଢ଼ା ମେଢ଼ା ହେସି। ଆଉ ତାକର୍ଟା ବି ଭଲ୍ ହେଇଥିଲା। ବେଲାର୍ ତୁନ୍ ଅଛେ ଆଉ ରୁଟି ବନା ସରଲା। ମୋର୍ ଭିଡିଓକେ ଦେଖବେ, ସପୋର୍ଟ କରବେ ଛୋଟ୍ ଭିଡିଓକେ। ଆଉ ମୁଇଁ ଇଆଡ଼୍ ସିଆଡ଼୍ ଆମେ କାଁ କରି ବୁଲି ନି ପାରୁଛୁଁ, ତ ଆଗେ ବି କହିଛେଁ ଆର୍ ବି କହିଦଉଛେଁ। ରୁଟି ବନି ସାରଲେ ମିଷ୍ଟର ଆର୍ ପାଏନ୍ ଆନି ଯାଉଛନ୍ ଯମୁନାକେ। ଆଉ କେବେ କେନ୍ତା ପାଏନ୍ ଆନି ଦେସନ୍ ମତେ, ସମସ୍ୟା ହେଲେ, ଦୁଃଖ ସୁଖ ହେଲେ ତ ମୁଇଁ ବି ଆନି ଯାଏସିଁ। ଆଉ ନିଜେ ଭଲ୍ ଥିଲେ ହେଲେ କାଁ କରି ବର୍ଗିମି, ମତେ ବି ଭଲ୍ ନି ଲାଗେ। ଆଉ ଆଜିର୍ ଛୋଟ୍ ଭିଡିଓକେ ଦେଖବେ ଆର୍ କାଏଁଥିର୍ ଲାଗି ଆମେ ଇଆଡ଼୍ ସିଆଡ଼୍ ବୁଲି ନି ପାରବା, ତ ଆପଣମାନକେ ଆଗେ ବି କହିଛେଁ, ଆର୍ ବି ହେସୁଁ, ତାରୁ ଗ୍ରୁପ୍ ବାନ୍ଧସୁଁ, ଗ୍ରୁପ୍ ଆର୍ 5 ମାସ୍ ଅଛେ, ହେଟା ଆର୍ ଗ୍ରୁପ୍ ସରଲେ ବି ଉଠାନା ଏନ୍ତି ଲାଗ୍ବା। ତ ମୁଇଁ ଜାଗ୍ ପାଗ୍ ଧୁଇଥିସି, ମିଷ୍ଟର ଆନଲେ ପାନି, ତ ପାନି ରୁକି ଦଉଛନ୍। ସେଥିର୍ଲାଗି ବି ଆମେ ବୁଲି ଯାଇ ନି ପାରୁଁ ଇଆଡ଼୍ ସିଆଡ଼୍, ଟିକେ ଦୂର୍ ବି ଯିବାର୍ ଲାଗି ଆମର୍ ଲାଗି ମୁସ୍କିଲ୍ ହେସି। ଆଉ ମୋର୍ ମା ଭାଇ ତ ବି ଅନ୍ୟ ଜିଲ୍ଲାତି ଅଛନ୍, ତାପରେ ମିଷ୍ଟର ମୁଇଁ ଗଲେ ଆର୍ ବେଶୀ ଦିନ୍ ରହେଲେ ବି ରନ୍ଧା ବଢ଼ା କିଏ କରିଦେବା ସେଟା ବି, ତ ସେଥିର୍ ଲାଗି ବି ବୁଲି ନି ଯିବା। ମୁଇଁ ତ ଆମର୍ ଗାଁ 5 କିଲୋମିଟର୍ ଯେନ୍ଟା ମୋର୍ କାକା କାକି ରହେସନ୍, ସେନିକେ ବି ଯାଇ ନି ପାରବା। ରୁଟି ବନାଲା ଯାକ୍ ପାକ୍ ଟିକେ ମାଜି ଘଷି ଦେସି, ତାପରେ ରାତିର୍ ଖାନା ପିନା ଚଲବା। ଆଉ ହେନ୍ତା ହେନ୍ତା ସମସ୍ୟା, ତାରୁ ହେନ୍ତା ସମସ୍ୟା ଗୁଟେ ହେଇଥିଲା ବି ଯେ ବେଶୀ ଟଙ୍କା ସରଲା। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକେ 10-12 ହଜାର୍ ଟଙ୍କା ବି ବଡ଼୍ କଥା, ଆର୍ କେତେ କଷ୍ଟେ ଯୁଗାଡ଼ ହେଇଥିଲା, ହେସବୁ ତ ଆର୍ ନେଇ କୁହେଁ। ଆଉ ମହାଜନ୍ ଲୋକକେ 10-12 ହଜାର୍ ଟଙ୍କା କିଛି କଥା ନାଇଁ ସେ। ତ ଆଜିର୍ ମୋର୍ ଛୋଟ୍ ଭିଡିଓକେ ଦେଖବେ, ହେ ସବୁ ବୃତ୍ତାନ୍ତ କହେଲେ ତ ଖୁବ୍ ହେବା, ସେଥିର୍ ଲାଗି ବି ଆର୍ ନେଇ କହେନ। ମୁଇଁ ଖୁବ୍ ଏନ୍ତା ଇଆଡ଼୍ ସିଆଡ଼୍ ବୁଲିକରି ଭିଡିଓ ଦେମି ବୋଲିକରି ଖୁବ୍ ଭାବସିଁ, ଆଉ ଥରେ ଥରେ ତ ଭାବସିଁ ଯେ ସୋଚ୍ ଏନ୍ତା ୟୁଟ୍ୟୁବ୍ ବନୁଛେଁ, ଖାଲି ମୁଇଁ ମେହନତ୍ କରୁଛେଁ, ହେଲେ କେନ୍ ଆଡ଼େ ଯାଇ ନି ପାରବା, ସେଥିର୍ ଲାଗି ବି ଭ୍ୟୁ ନି ଆସ୍ବା, ଭଲ୍ ଭିଡିଓ ଦେଇ ନି ପାରବା ବୋଲିକରି। ତ ଆଜିର୍ ଭିଡିଓକେ ଏଣ୍ଡ କରୁଛେଁ, ନମସ୍କାର।